Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍, ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରିବେ ଏବଂ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟରର, 24/4/2024ରୁ 7/5/2024 ଯାଏଁ ଅନଲାଇନ୍ ଫର୍ମରେ ଏକ୍ଜାମିନେସନ୍ ହେଇଥିଲା ଏବଂ ଏହାର ରେଜଲ୍ଟ କୁହାଯାଉଛି ଜୁଲାଇରେ ଆସିବ। ତ ରେଜଲ୍ଟରେ କ'ଣ ଆସିବ ଏବଂ ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ? ପ୍ରିଭିୟସଲି ମୁଁ ଯେମିତି ଆପଣଙ୍କୁ କହିଥିଲି, ଫାୟାରମ୍ୟାନ୍ରେ 70+ ଯେଉଁ ପିଲାମାନେ ରଖିଛନ୍ତି, ଫିଜିକାଲ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ୟୁଆର୍ ପିଲା। ଏକ୍ଜାକ୍ଟଲି ସେ ହେଇଥିଲା କଟଅଫ୍। ବର୍ତ୍ତମାନ ଏ କଟଅଫ୍ କେତେ ଯିବ ସେ ବିଷୟରେ କହିବି ଏବଂ ହିଷ୍ଟୋରିକ୍ ଆପଣଙ୍କୁ କିଛି ଡାଟା ଦେବି, ଯାହାଦ୍ୱାରା ଆପଣଙ୍କୁ ଜାଣିବା ବହୁତ ଇଜି ହେଇଯିବ କି ଏଥର କଟଅଫ୍ କେତେ ଯିବ, ଆପଣ ର ସ୍କୋର କେତେ ରଖିଛନ୍ତି ଏବଂ ମାର୍କ ନର୍ମାଲାଇଜେସନ୍ରେ ଆପଣ କ'ଣ ଫରକ ପଡ଼ିବ ନ ପଡ଼ିବ, ସେ ବିଷୟରେ ସବୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ବର୍ତ୍ତମାନ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବସି ପଡ଼ନ୍ତୁ ଏବଂ ଭିଡ଼ିଓକୁ ବର୍ତ୍ତମାନ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଯେମିତି ମୁଁ ସେ ସମୟରେ କହିଥିଲି ଯେ ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା, ତା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଇନ୍ ଫ୍ୟୁଚର୍, ଯାହାଦ୍ୱାରା ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ପିଲାମାନେ ନିଜ ଆକ୍ଚୁଆଲ୍ ମାର୍କ ଜାଣିପାରୁନାହାନ୍ତି। ଗୋଟେ ବାସ୍ ଖାଲି ଗେସ୍ କରୁଛନ୍ତି। ଗୋଟେ ପିଲା ଯଦି 120ଟି କୋଶ୍ଚିନ୍ ଆଟେଣ୍ଡ କରିଛି, ସେ ଭାବୁଛି 10ଟା ଯଦି ଭୁଲ ହେଇଯାଇଥିବ, ଦେନ୍ ତାପରେ ଏତିକି ହେବ, ଇଏ ହେବ। କାରଣ ଆକ୍ଚୁଆଲ୍ କାହାକୁ ମନେ ନାହିଁ କୋଶ୍ଚିନ୍। କୋଶ୍ଚିନ୍ ବେଶୀରୁ ବେଶୀ 10-12ଟା ହିଁ ମନେ ରହିବ। ତ ଟୋଟାଲ୍ ଆକ୍ୟୁରେଟ୍ ମାର୍କ କାଲକୁଲେଟ୍ ଯେମିତି କରି ହେଉଥିଲା, ଆନ୍ସର୍ କି ପଳେଇ ଆସୁଥିଲେ ଏବଂ ପିଲା ମାର୍କ କାଲକୁଲେଟ୍ କରିପାରୁଥିଲେ, ସେସବୁ ବର୍ତ୍ତମାନ କରିହେଉନି। ଫାର୍ଷ୍ଟ ପ୍ରୋବ୍ଲେମ୍। ଦେନ୍ ତାପରେ ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ଗୋଟେ ପିଲା ଜାଣିବ କେମିତି ମୁଁ ଯେଉଁ ସିଫ୍ଟରେ ବସି ଏକ୍ଜାମିନେସନ୍ ଦେଇଥିଲି, ସେଇ ସିଫ୍ଟରେ ଇଜି କୋଶ୍ଚିନ୍ ଆସିଥିଲା ନା ହାର୍ଡ଼ କୋଶ୍ଚିନ୍ ଆସିଥିଲା? ତ ନର୍ମାଲାଇଜେସନ୍ ସମ୍ପୂର୍ଣ୍ଣ ଭାବରେ ମୁଁ କହିଲି ଲକ୍ ଫ୍ୟାକ୍ଟର ଆପଣ ଭାବିକି ଚାଲନ୍ତୁ। କାରଣ ଆପଣ ହଁ, ତାଙ୍କ ମାନେ ଯିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି, ସିଏ ଡେଫିନେଟଲି ଇଜିଲି କାଲକୁଲେଟ୍ କରିପାରିବେ ମାର୍କ ନର୍ମାଲାଇଜେସନ୍ କାହାର ବଢ଼ିବ, କାହାର କମିବ। ବଟ୍ ଆପଣ କେମିତି କରିପାରିବେ? ଆପଣଙ୍କର ତ ସେ ଡାଟା ନାହିଁ ନା ସବୁ। ଆପଣ ତ ଏତିକି ବି ନିଜେ କହିପାରିବେନି ଯେ ମୁଁ କେତୋଟି ଠିକ୍ ଆଟେଣ୍ଡ କରିଛି ଏବଂ କେତୋଟି ଭୁଲ ଆଟେଣ୍ଡ କରିଛି। ଏକ୍ଜାକ୍ଟଲି ଯେମିତି ହେଲେ ଆଗ ପଛ ହେବ। ବାସ୍ ଆପଣ କେବଳ ଗୋଟେ ଗେସ୍ ଲଗେଇ କହିପାରିବେ ମୋର 90+ ରହିବ, କିଏ କହୁଥିବ ମୋର 110+ ରହିବ। ଏପରି ଭାବରେ ବର୍ତ୍ତମାନ ଚାଲିଛି। ଯାହା ମୁଁ କହିଥିଲି ଏକ୍ଜାକ୍ଟଲି ସେମିତି ହିଁ ହେଲା, କାରଣ ଅନଲାଇନ୍ ଏକ୍ଜାମିନେସନ୍ ପ୍ରୋବ୍ଲେମ୍ ଏଇଆ ହେବ ଏବଂ ବହୁତ ଲମ୍ବା ଅନଲାଇନ୍ ଏକ୍ଜାମିନେସନ୍ ହେଲା, ସିଫ୍ଟ ବାଇ ସିଫ୍ଟ, ତିନି ତିନୋଟି ସିଫ୍ଟରେ ବହୁତ ଦିନ ଏକ୍ଜାମିନେସନ୍ ହେଲା। ବର୍ତ୍ତମାନ ସବୁଠୁ କଥା, ରେଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ଏଠି ଜୁଲାଇ କୁହାହେଇଛି। ତ ଡେଫିନେଟଲି ଜୁଲାଇ ମିଡ୍ କିମ୍ବା ଜୁଲାଇ ଲାଷ୍ଟ ସୁଦ୍ଧା ରେଜଲ୍ଟ ଆସିଯିବ। ତ ଏବେ ଜୁନ୍ରେ, ଜୁନ୍ ତ ଆଉ ଅଳ୍ପ କେଇ 15-20 ଦିନ ରହିଲା, ଜୁନ୍ରେ ଏକ୍ଜାମିନେସନ୍ ରେଜଲ୍ଟ ଜୁନ୍ ଲାଷ୍ଟ ଆସିପାରେ କିମ୍ବା ଜୁଲାଇ ଫାଷ୍ଟ, ତ ସେଇ ଟାଇମ୍ରେ ହିଁ ଆସିବ। ଏବଂ ଆପଣ ଯଦି ପଚାରିବେ ଏଠି ଫିଜିକାଲ୍ କେବେ ହେବ ଏବଂ କେବେ ଆମ ଜଏନିଂ ହେବ, ତ ଏଠି ସେପ୍ଟେମ୍ବର କୁହାହେଇଛି ଫିଜିକାଲ୍ ପାଇଁ, ସେପ୍ଟେମ୍ବର 2024 ଏବଂ ସେପ୍ଟେମ୍ବରରେ ହିଁ ଆପଣଙ୍କୁ ପୋଷ୍ଟିଂ କରାଇ ଦିଆଯିବ। ଫିଜିକାଲ୍ କମ୍ପ୍ଲିଟ୍ ହେବାର 1 ଟୁ 2 ମନ୍ଥ ଭିତରେ ପ୍ରାୟତଃ ହେଇଯାଏ, ପିଲାଙ୍କୁ ଟ୍ରେନିଂ ପାଇଁ ପଠାଇ ଦିଆଯାଏ। ତ ସବୁଠୁ ବଡ଼ କୋଶ୍ଚିନ୍ ବର୍ତ୍ତମାନ ପିଲା ମନରେ ଅଛି କି କଟଅଫ୍ କେତେ ଯିବ, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ? ଦେଖନ୍ତୁ, ଆପଣ ଯେତେ ସାରା ଏକ୍ଜାମିନେସନ୍ ଦେଖିଥିଲେ, ଯେଉଁ ଆସିଥିଲା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ ଇୟର୍ରେ, ସେଇଠି କ'ଣ ହେଇଥିଲା ନା ବହୁତ ହାଇ କଟଅଫ୍ ଚାଲି ଯାଇଥିଲା। ଠିକ୍ ଅଛି। କିନ୍ତୁ ଯଦି ଆମେ କଥା ହେବା ତାପରେ ଯେଉଁ ସବୁ ଆସିଥିଲା, ଯେଉଁଠି ଫିଜିକାଲ୍ ଇଭେଣ୍ଟ ସବୁ ରହିଥିଲା ଏବଂ ଯେଉଁଗୁଡ଼ାକ ମାନେ ଏଇ ଲେବୁଲ୍ ମାନେ ଗ୍ରାଉଣ୍ଡରେ ୱାର୍କ ବାଲା ଜବ୍, ତ ଯଦି ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କଥା ହେବା, ସେଠି କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଥିଲା। ତ ତା'ର କିଛି ଏଠି ମାନେ ମେନସନ୍ କରିବା କିଛି ମାନେ ମୂଲ୍ୟ ରହିବନି। ଯଦି ଆମେ କଥା ଫାୟାରମ୍ୟାନ୍ ବିଷୟରେ, ସେଠି 70+ କଟଅଫ୍ ଯାଇଥିଲା ଏବଂ ଦେନ୍ ତାପରେ ଆଉ ବି ଯେତେ ସାରା ଜବ୍ ଆସିଛି, ଆମେ ଗୋଟେ ଯଦି ଦେଖିବା ମାନେ ବ୍ୟାକଗ୍ରାଉଣ୍ଡ ପଛକୁ ଯାଇ ଦେଖିବା, ଦେନ୍ ପାଖାପାଖି 70 to 75% ଯାଉଛି କଟଅଫ୍ ଓଡ଼ିଶାରେ। ଠିକ୍ ଅଛି। ଯେତେବେଳେ ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଉଛି, ତ 70 to 75%। ଯେମିତି ଆମେ ଯଦି SI କଥା ବି ହେବା, ତ ଆରି ଭିତରେ ହିଁ ଯାଇଥିଲା। 75+ କଟଅଫ୍ UR ପାଇଁ ଯିବା ଏତେ ତ ମାନେ ଆମେ ପ୍ରାୟ ଦେଖିବାକୁ ପାଇପାରୁନାହୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟରେ। ତ ଏଠି ବି ଆମେ ଯଦି ସେଇ ଫର୍ମୁଲାକୁ ୟୁଜ୍ କରିବା, ଦେନ୍ ତାହେଲେ ମୁଁ ଆପଣ ଏତିକି କହିବି କି ଏଥର ଯେଉଁ କଟଅଫ୍ ଯିବ, ତ କଟଅଫ୍ ଯଦି ଆମେ ଟୋଟାଲି 150 ମାର୍କର ଏକ୍ଜାମ୍, ତ ଏହାର 70 to 75% ଯଦି ବାହାର କରିବା, ଦେନ୍ ତାହେଲେ ଯେତେ ଦୂର ଲାଗୁଛି 100ରୁ 110, 120 ମ୍ୟାକ୍ସିମମ୍। ଠିକ୍ ଅଛି। ମୁଁ ଏବେଠୁ କହିଦେଉଛି, 100ରୁ 110 ଭିତରେ ଯାଇପାରେ UR cutoff. ଏବଂ ଦେନ୍ ଆପଣ ସେ ଅନୁଯାୟୀ ଜାଣିପାରିବେ କି ଯଦି ST, SC ଅଛନ୍ତି, ତ ପାଖାପାଖି 10-5 ମାର୍କ କମ୍ ହିଁ ଯିବ। ତ ଯେଉଁ କଟଅଫ୍ ପାଇଁ ବର୍ତ୍ତମାନ ମାର୍କେଟରେ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଯେ କିଏ କହୁଛି କଟଅଫ୍ ଯିବ ପାଖାପାଖି 120, 130+ ଯିବ ଏବଂ କିଏ କହୁଛନ୍ତି ଯେ କଟଅଫ୍ ଯିବ 90, 70, 80, ଏପରି ଭାବରେ ବହୁତ ସାରା ଆପଣ ଇନଫର୍ମେସନ୍ ପାଇପାରୁଥିବେ। ବଟ୍ ଯଦି ଆକ୍ଚୁଆଲି କହିବେ, ମୁଁ କହିବି କି କଟଅଫ୍ 110ରୁ 120 ମ୍ୟାକ୍ସିମମ୍ ଯିବ ଏବଂ ଆରି ରେଞ୍ଜ ଭିତରେ ହିଁ ରହିବ। ଠିକ୍ ଅଛି। ତ ଯଦି ମ୍ୟାକ୍ସିମମ୍ ପିଲା ଏତିକି କହିବି, 90ରୁ 100 ଭିତରେ ମାର୍କ ରଖିଥିବେ ର ସ୍କୋରରେ। ଠିକ୍ ଅଛି। କାରଣ ଏତିକି ମାନେ 60% ପ୍ରାୟ ପିଲା ରଖିଦେଉଛନ୍ତି, ଯାହାଦ୍ୱାରା କଟଅଫ୍ ତାଠୁ 5-10% ବଢ଼ିକି ହିଁ ଯାଉଛି। ତ ଯଦି 110ରୁ 120+ ଆପଣଙ୍କ ମାର୍କ ରହିଛି, ଦେନ୍ ଆପଣ ବହୁତ ହାଇ ଚାନ୍ସେସ୍ ଅଛି କି ଆପଣ ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇଯିବେ। ଏବଂ ତାପରେ ଯେଉଁ ସେକେଣ୍ଡ ଲିଷ୍ଟ ଆସିବ, ଥାର୍ଡ଼ ଲିଷ୍ଟ ଆସିବ, ଏସବୁ ମାର୍କେଟ ଖେଳ ହେଉଛି। ମୁଁ ଗୋଟେ କଥା ଆପଣ କହିଦେଉଛି। ମୁଁ ଆପଣଙ୍କୁ ସେ ସମୟରେ କହିଥିଲି ଫାୟାରମ୍ୟାନ୍ର 70% ଆମେ ଫର୍ମୁଲା ୟୁଜ୍ କରି କଟଅଫ୍ ମାର୍କ ବାହାର କରିଥିଲେ କି ଯଦି ଫାୟାରମ୍ୟାନ୍ରେ ସେକେଣ୍ଡ ଲିଷ୍ଟ ଆସିବ ନାହିଁ।
ତାହେଲେ ଆପଣ ଜାଣି ନିଅନ୍ତୁ, ଓଡ଼ିଶାର ଅପକମିଂ ଯେତେ ସାରା ଫିଜିକାଲ୍ ଇଭେଣ୍ଟ ହେବାକୁ ଯାଉଛି ଜବ୍ରେ, କୌଣସିଥିରେ ବି ସେକେଣ୍ଡ ଲିଷ୍ଟ ଆସିବନି। କାରଣ ଫାୟାର ମାନେ ସବୁଠୁ ହାଇ ଫିଜିକାଲ୍ ଥିଲା, ବହୁତ କଷ୍ଟ ଥିଲା, ତଥାପି ବି ପିଲାମାନେ କ୍ଲିୟର କରିଦେଲେ। ମାତ୍ର 40-50ଟା ହିଁ ପୋଷ୍ଟ ଫାଙ୍କା ରହିଗଲା, ବାକି ସବୁତକ କ୍ଲିୟର ହେଇଗଲା ପିଲାଙ୍କ ଦ୍ୱାରା। ଯେଉଁ 40-50ଟି ରହିଗଲା, ସିଏ ପୁଣି କଟଅଫ୍ ବେସିସ୍ରେ ଏମିତି ହେଇକି ରହିଗଲା। ତ ଯଦି ଫାୟାରମ୍ୟାନ୍ରେ ବି ପିଲା ମାନେ ସେଭେନ୍ ଟାଇମ୍ସ ପିଲାଙ୍କୁ ଡକା ହେଇଥିଲା, ଦେନ୍ ତାପରେ ସେଭେନଟା ଇଭେଣ୍ଟ ଥିଲା, ସାତଟା ଫିଜିକାଲ୍ ଇଭେଣ୍ଟ ଥିଲା, ତାପରେ ପିଲା କ୍ୱାଲିଫାଏ କରିଗଲେ। ଏଠି ତ ମାତ୍ର ଗୋଟିଏ ଫିଜିକାଲ୍ ଇଭେଣ୍ଟ ଅଛି, ଆକୁ ପିଲା ହସି ହସି କ୍ଲିୟର କରିଦେବେ। ଏବଂ ଆପଣ ବର୍ତ୍ତମାନ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଭୁଲି ଯାଆନ୍ତୁ ଯେ ସେକେଣ୍ଡ ଲିଷ୍ଟ ଆସିବ। ଯଦି ଆପଣ ଜବ୍ ହେବାର ଥିବ, ଦେନ୍ ଫାଷ୍ଟ ଲିଷ୍ଟରେ ହିଁ ଆସିବ। ସେକେଣ୍ଡ ଲିଷ୍ଟର ଚାନ୍ସ ଦୂର ଦୂର ଯାଏ ନାହିଁ। ମୁଁ ଏବେଠୁ କହି ରଖୁଛି, 6 ମାସ ପରେ ଯେତେବେଳେ ଆପଣ ନିଜେ ଅଙ୍ଗେ ନିଭେଇବେ, ସେତେବେଳେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆପଣ ଡାକନ୍ତୁ, ମାର୍କ ନର୍ମାଲାଇଜେସନ୍ ଆପଣଙ୍କ ଫେଭରରେ ଯାଉ ଏବଂ ତା ସହିତ ଆପଣ ଫାଷ୍ଟ ଲିଷ୍ଟରେ ଆପଣ ନାଁ ଆସିଯାଉ। ଯଦି ଫାଷ୍ଟ ଲିଷ୍ଟରେ ନାଁ ଆସିଲା, ଦେନ୍ ଆପଣ ଡେଫିନେଟଲି କ୍ୱାଲିଫାଏ କରିଯିବେ ଏବଂ ଜବ୍ ପାଇପାରିବେ। ଯଦି ନା ଆସିଲାନି, ଦେନ୍ ଆପଣ ସେକେଣ୍ଡ ଲିଷ୍ଟ କଥା ପୁରାପୁରି ଭାବରେ ଭୁଲି ଯାଆନ୍ତୁ ମନରୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଜାଣିପାରୁଛି। ଯଦି କିଛି ଡାଉଟ୍ ରହିଗଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ମୁଁ ତାର ରିପ୍ଲାଏ ମଧ୍ୟ ଦେବି ଏବଂ ଆପଣ ଆନ୍ସର୍ ଦେବି। ପରବର୍ତ୍ତୀ ଆପଣ କେଉଁ ଟପିକ୍ରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ସେ ବିଷୟ ମଧ୍ୟ ଜଣାଇଦେବି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।